ଆଗୋ ଅନୁଗ୍ରହର ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ। ପ୍ରଭୁ ତୁମର ସହବର୍ତ୍ତୀ। ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ମହାନ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ଶାସନ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ।
ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ।
ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ମହାନ ଈଶ୍ୱରଙ୍କ ଶକ୍ତି ତୁମକୁ ଆବରିବେ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ। ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ।
ମୁଁ କ'ଣ କରିବି? ମୁଁ କ'ଣ ଗୋପନରେ ମରିୟମକୁ ପରିତ୍ୟାଗ କରିଦେବି? ଏହା କ'ଣ ମୁଁ ଠିକ୍ କରିବି? ଠିକ୍ ଅଛି, ମୁଁ ପରିତ୍ୟାଗ କରିଦେବି।
ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କଠାରୁ ଆଜ୍ଞା ଘୋଷଣା କରାଗଲା। ସିରିଆ ପ୍ରଦେଶର ଶାସନକର୍ତ୍ତା କ୍ୱିରିନିୟଙ୍କ ସମୟରେ ପ୍ରଥମ ଥର ପାଇଁ ଏହି ଜନଗଣନା ହୋଇଥିଲା। ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ୍ୟ ନଗରରୁ ଯିହୁଦୀୟ ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ମହାଶୟ, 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 ମୋ ସ୍ତ୍ରୀର ପ୍ରସବ ବେଦନା ସମୟ ହେଲାଣି। ଆପଣ ଯଦି ଦୟାକରି ଆଜି ରାତ୍ରି କ୍ଷେପଣ କରିବା ନିମନ୍ତେ କିଛି ସ୍ଥାନ ଦେଇଥାନ୍ତେ, ମୁଁ ଆପଣଙ୍କ ଠାରେ ଚିର ଉପକୃତ ହେଇଥାନ୍ତି।
ହବନି, ହବନି, ଏଠାରେ କୌଣସି ସ୍ଥାନ ନାହିଁ।
Mary, did you know that your baby boy would one day walk on water? Mary, did you know that your baby boy would save our sons and daughters? Did you know that your baby boy and this child that you delivered will soon deliver you? Mary, did you know?
Joseph, ମୁଁ ଆଉ ସହିପାରିବିନି।
Give sight
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମରିୟମ। ପ୍ରଭୁ ଆମକୁ ନିଶ୍ଚିତ କିଛି ଗୋଟେ ରାସ୍ତା ଦେଖାଇବେ।
Know that your baby boy
ମହାଶୟ, ମହାଶୟ, ଆଜି ରାତ୍ରି କ୍ଷେପଣ କରିବା ନିମନ୍ତେ ସ୍ଥାନଟେ ମିଳିବ?
ସ୍ଥାନ ତ ନାହିଁ, ଗୁହାଳ କୁଣ୍ଡଟେ ଅଛି।
Your baby boy has walked where angels trod. Baby, you kiss the face of God. Mary, did you know?
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତିରେ ସେମାନଙ୍କ ମେଷପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବ ଆଲୋକ ସେମାନଙ୍କ ଚାରିଆଡ଼େ ପ୍ରକାଶିତ ହେଲା ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ।
ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।
ସେହି ସମୟରେ ପୂର୍ବ ଦେଶର ତିନୋଟି ପଣ୍ଡିତ ରାଜା ହେରୋଦଙ୍କ ସହିତ ଶିଶୁ ଯୀଶୁଙ୍କ ବିଷୟରେ ଅନୁସନ୍ଧାନ କରି ତାରା ଦେଖି ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହୋଇ ଗୁହାଳ କୁଣ୍ଡରେ ପହଞ୍ଚିଥିଲେ।
You kiss the face of God. Mary, did you know?
ତାଳି ମାରନ୍ତୁ। ହାଲେଲୁୟା, ତାଳି ମାରନ୍ତୁ ସମସ୍ତେ। ବର୍ତ୍ତମାନ ପ୍ରଭୁ ଯୀଶୁଙ୍କୁ ଭେଟିବା ପାଇଁ ଯାଇଛନ୍ତି ପଣ୍ଡିତ ଏବଂ ମେଷପାଳକ ମାନେ। ହାଲେଲୁୟା, ତାଳି ମାରନ୍ତୁ ସମସ୍ତେ ଜୋରସେ।
ପଣ୍ଡିତମାନେ ଶିଷ୍ୟ ଯୀଶୁଙ୍କୁ ଦେଖିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ସେଦିନ ଦାଉଦ ନଗର ଜନ୍ମଗ୍ରହଣ କରିଥିଲେ, ଆଜି ଗୋଲମୁଣ୍ଡ ମଣ୍ଡଳୀରେ ଜନ୍ମଗ୍ରହଣ କରିଛନ୍ତି। ତାଳି ମାରନ୍ତୁ।
Mary, did you know that your baby boy is Lord of all creation? Mary, did you know that your baby boy would one day rule the nations? Did you know that your baby boy is heaven's perfect lamb? And this sleeping child you're holding is the